ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ କନ୍ତର ପଞ୍ଚାୟତ ପୂର୍ବକୋଟ ଅଞ୍ଚଳରେ ଘଟିଥିବା ଗୁଳିମାଡ଼ ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କୋରେଇ ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଅର୍ଜୁନ ପ୍ରଧାନ ଓ ଭୋଳା ପ୍ରଧାନ। ଉଭୟ ଯଖପୁରା ଥାନା ରାବଣା ଦଶମାଣି ଅଞ୍ଚଳ ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଉଭୟଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଅଭିଯୁକ୍ତମାନଙ୍କ ନିକଟରୁ ଦୁଇଟି ବନ୍ଧୁକ, ଗୋଟିଏ ଅସଲି, ଗୋଟିଏ ନକଲି ଖୋକା, ଦୁଇଟି ବାଇକ୍ ଓ ଦୁଇଟି ମୋବାଇଲ ଜବତ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଥିଲା ଏହି ଗୁଳିମାଡ଼। ସୂଚନା ମୁତାବକ, ଗତ 21 ତାରିଖ ଦିନ ଅପରାହ୍ନ ପ୍ରାୟ 1:30 ସମୟରେ କୋରେଇ ଥାନା ଅନ୍ତର୍ଗତ ପୂର୍ବକୋଟ ତେଲେଙ୍ଗା ବସ୍ତି କାଜଳି ହାଇସ୍କୁଲ ସମ୍ମୁଖରେ ଚାରି ରାଉଣ୍ଡ ଗୁଳି ଫୁଟାଇ ଆତଙ୍କ ଖେଳାଇଥିଲେ ଦୁର୍ବୃତ୍ତ, ଯାହାର ଭିଜୁଆଲ ସିସିଟିଭିରେ କଏଦ ହୋଇଥିଲା। ଦୁଇ ବନ୍ଧୁକ ଦୁଇ ହାତରେ ଧରି ଗୋଟେ ବାଇକ୍ ଓ ଅନ୍ୟ ଏକ ବାଇକ୍ ପଛରେ ବସି ଗୋଡ଼ାଇ ଗୋଡ଼ାଇ ଫିଲ୍ମ ଷ୍ଟାଇଲରେ ଚାରି ରାଉଣ୍ଡ ଗୁଳି ଫୁଟାଇଥିଲେ ଦୁଇ ଦୁର୍ବୃତ୍ତ। ଆଉ ସୌଭାଗ୍ୟକ୍ରମେ ଗୁଳି ଦେହରେ ନ ବାଜି ବାଇକ୍ରେ ବାଜିଥିଲା। ଏସବୁ ଭିଜୁଆଲ ସିସିଟିଭିରେ କଏଦ ହୋଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ ତୁରନ୍ତ କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁଳି ବାଜିଥିବା ବାଇକ୍ ଓ ଗୋଟିଏ ଖୋକା ଜବତ କରିଥିଲା। ତେବେ ଏହି ଗୁଳିକାଣ୍ଡରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ, ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ଆଇଆଇସି ରାକେଶ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି।
ପୂର୍ବକୋଟ ହାଟରେ ଆମର କମ୍ପ୍ଲେଣ୍ଟ ଯୋଉ ଆଉଳା ତରାର ଥିଲା ସମୟରେ ଦଶମଣିଆର ଅର୍ଜୁନ ପ୍ରଧାନ ଏବଂ ଭୋଳା ପ୍ରଧାନ ଦୁଇ ଜଣ ଆସିଲେ ଏବଂ ତାଙ୍କର କୌଣସି କାରଣ ନେଇକି ତାଙ୍କ ମଧ୍ୟ ପାଟିତୁଣ୍ଡ ହେଇଥିଲା ଏବଂ ସେ ପାଟିତୁଣ୍ଡ ହେଲା ପରେ ସେଟା ଥିବା ଭିତରେ ତାଙ୍କୁ ଚଳାଚଳି କଲେ, ତାପରେ ସେମାନେ ପଳେଇ ଯାଇଥିଲେ। ଓ ଯାହା ଶୁଣାଯାଉଛି, ସେ ତା ପରଦିନ ସେ ଘଟଣା ସମାଧାନ ପାଇଁ କେତେକ ମାନେ ବୁଦ୍ଧିଜୀବୀ ତାକୁ ପ୍ରସ୍ତାବ ଦେଇଥିଲେ। ସେମାନେ ସେ ଅନୁସାରେ 11ଟା ବେଳେ ସେମାନେ ତାଙ୍କୁ କୁହାଯାଇଥିଲା ଯେ ସେମାନେ 11ଟା ବେଳେ ତାଙ୍କର ଯାହା ଘଟଣା ଘଟିଛି ବା ତାଙ୍କ ଯେଉଁ କଳି ଝଗଡ଼ା ହେଇଛି, ସେ ତାକୁ ମୀମାଂସା କରିବେ। କିନ୍ତୁ ଯେତେବେଳେ ମୀମାଂସା ନହେଲା, ସେମାନେ କ'ଣ କଲେ, ଯେଉଁ ଆରୋପି ଦୁଇ ଜଣ ଅର୍ଜୁନ ପ୍ରଧାନ ଏବଂ ଭୋଳା ପ୍ରଧାନ ଗୋଟିଏ ମୋଟର ସାଇକେଲ ଆସି ଅଭିଯୋଗକାରୀ ତଉଳା ପ୍ରଧାନ, ତଉଳା ରାୟକୁ ଫାୟାରିଂ କରିଥିଲେ ଏବଂ ଫାୟାରିଂ କରିକି ସେ ଘଟଣାସ୍ଥଳରୁ ପଳେଇଥିଲେ। ଦୁଇଟା ସେ ବନ୍ଧୁକରେ ଆଣି ଧରିକି ଆଣିଥିଲେ, ସେ ଫାୟାରିଂ କରିଥିଲେ। ଏ ପରବର୍ତ୍ତୀ ସମୟରେ ଏହାକୁ ଭିତ୍ତି କରି ଗୋଟେ କେସ୍ ହେଇଥିଲା, ଯାହା କୋରେଇ ଥାନା 233 ନମ୍ବର କେସ୍ ହେଇଥିଲା। କେସ୍ ହେଲା ପରେ ତାକୁ ତଦନ୍ତ କରାଯାଇ ଖୁବ୍ ଜଲ୍ଦି ଦୁଇ ଜଣ ଅଭିଯୁକ୍ତଙ୍କୁ ଧରା ହେଇଥିଲା ଏବଂ ତାଙ୍କଠାରୁ ମଧ୍ୟ ସେ ଯେଉଁ ଫାୟାର ଆର୍ମ ରିକଭର କରାଯାଇଛି ଏବଂ ଆସାମୀମାନଙ୍କ ମଧ୍ୟରେ ସେମାନେ ବର୍ତ୍ତମାନ ଗିରଫ କରାଯାଇଛି, ତାଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯାଇଛି। ପୂର୍ବଦିନ ରାତିରେ ତାଙ୍କର ଝଗଡ଼ା ହେଇଥିଲା। ପୂର୍ବଦିନ ହାଟରେ, ପୂର୍ବକୋଟ ହାଟରେ ଝଗଡ଼ା ହେଇଥିଲା। କୌଣସି କାରଣରେ ତାଙ୍କ ଝଗଡ଼ା ହେଇଥିଲା। ସେ ଝଗଡ଼ାଟାକୁ ସମାଧାନ ହେବାର ଥିଲା ତା ନେକ୍ସଟ ଡେ 11 ତାରିଖ, ଯାହା ଆମର ତଦନ୍ତରେ ଆସୁଛି। କିନ୍ତୁ ଯେତେବେଳେ ନ ହେଇପାରିଲା, ତେଣୁ ସେ ପରବର୍ତ୍ତୀ ସମୟରେ ଏମାନେ ଏଇ ଯେଉଁ ଆସାମୀ ଦୁଇ ଜଣ ଗୋଟେ ମୋଟର ସାଇକେଲ ଆସିକି ୟାକୁ ମାନେ ଫାୟାରିଂ କରିଥିଲେ। ଆମର ତଉଲା ରାୟକୁ ଆଉ ତାରା ରାୟକୁ ଫାୟାରିଂ କରିଥିଲେ। ସୌଭାଗ୍ୟବଶତଃ ତଉଲା ତାରାକୁ କିଛି ବାଜିନଥିଲା, କୌଣସି ମାନେ ଇଞ୍ଜୁରି କି କିଛି ହେଇନାହିଁ। ସେମାନେ ଘଟଣା ଘଟେଇକି ଫେରାର ଯାଇଥିଲେ ଏବଂ ଆମର ଗୋଟେ କେସ୍ କରିକିରି ଏ ସମ୍ବନ୍ଧରେ ତଉଲାର ରିପୋର୍ଟ ଗୋଟେ କେସ୍ କରିକିରି ତଦନ୍ତ କରାଯାଇଥିଲା ଏବଂ ଆସାମୀକୁ ତୁରନ୍ତ ମଧ୍ୟ ଗିରଫ କରାଯାଇଥିଲା ଏବଂ ତାଙ୍କଠାରୁ ସେ ଯେଉଁ ଫାୟାର ଯେଉଁଟା ସେ ୟୁଜ୍ କରିଥିଲେ ତାକୁ ଜବତ କରାଯାଇଥିଲା ଏବଂ ସେ ବ୍ୟବହୃତ ହେଉଥିବା ଗାଡ଼ି ଯେଉଁ ମୋଟରସାଇକେଲ ଅଛି ତାକୁ ମଧ୍ୟ ଜବତ କରାଯାଇଛି। ବନ୍ଧୁକ ତାକୁ ଜବତ କରିଛୁ ଏବଂ ବନ୍ଧୁକ ସୋର୍ସ କୋଉଠି ଆସୁଛି, କ'ଣ ହେଇଛି, ସେଟା ଦେଶୀ ବନ୍ଧୁକ ବୋଲି ବର୍ତ୍ତମାନ ସୁଦ୍ଧା ଜଣାହେଇଛି। ତାକୁ ଆମର ପଠାଯିବ, ଆମର ଷ୍ଟେଟ୍ ଏଫଏସଏଲ୍ ପଠାଯିବ ତାର ପରୀକ୍ଷା ନିରୀକ୍ଷା ପାଇଁ। ତେବେ ପ୍ରାଥମିକ ତଦନ୍ତ ଜଣାପାଇଁ ସେଟା ଦେଶୀ ବନ୍ଧୁକ, ଆଉ ଯୋଉଟା ଗୋଟେ ବନ୍ଧୁକ ଥିଲେ ସେଟା ଗୋଟେ ଖେଳନା ବନ୍ଧୁକ ବୋଲି ଜଣାଉଛି। ତେବେ ଦୁଇଟା ଯାକ ପଠାଇଛି ଆମର ଷ୍ଟେଟ୍ ଏଫଏସଏଲ୍କୁ। ସେଟା ଆସିଲା ପରେ ଜଣାପଡ଼ିବ ଏବଂ ସୋର୍ସ ଅଫ୍ ଆର୍ମ, ଯେଉଁ ଦେଶୀ ବନ୍ଧୁକ ସେଟା କୋଉଠି ଆଣୁଛନ୍ତି ବା କୋଉଠି ଅଛି, ତାର ମଧ୍ୟ ତଦନ୍ତ ଆମର କରାଯାଉଛି। ତଦନ୍ତ ପରିସର ମଧ୍ୟ ଅଛି। ଆମେ କୋଉଠି ତାର ସୋର୍ସ ମଧ୍ୟ ନିଶ୍ଚିତ ବାହାର କରିବୁ। ସେ ଦଶମଣିଆ ଗ୍ରାମ ଅଛି ଏଠି, ଜଖପୁରା ଥାନା ଦଶମଣିଆ, ଏଇଟା ଆମ ଲୋକାଲ ଯାଜପୁର ଜିଲ୍ଲାର। ବାହାରିଲେ ଯୋଉ ଯୋଉ ବସ୍ତି ରହିକି ଆମେ ତାକୁ ରେଡ୍ କରୁଛୁ, ବିଭିନ୍ନ ସମୟ ରେଡ୍ କରୁଛୁ। ପୋଲିସ ତାକୁ ତୀକ୍ଷ୍ଣ ନଜର ମଧ୍ୟ ରଖିଛି। କୌଣସି ଯଦି କିଛି ଅସାମାଜିକ କାର୍ଯ୍ୟକଳାପ ବା ଆଖି ଆଗକୁ ଆସୁଛି ବା ଜଣାପଡୁଛି, ଆମେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛୁ। କିନ୍ତୁ ଆମର ପ୍ରତି ଯୋଉଟା କହନ୍ତି ରେଗୁଲାର ଇଣ୍ଟରଭାଲ ଯୋଉଟା କହନ୍ତି, ଆମର ଚାଲିଛି, ଚଢ଼ଉ ଚାଲିଛି। ଯୋଉ ଅଞ୍ଚଳରେ କାହାକୁ ଆମେ ସେତେ ବହୁ ସମୟ ପୂର୍ବରୁ ଆମେ ଚଢ଼ଉ କରିକି ଗାଡ଼ି ଫାଡ଼ି ଧରିଥିଲୁ ଏବଂ ଆସାମୀ ମଧ୍ୟ ଫଲୋ କରିଥିଲୁ। ପୋଲିସ ତାପରେ ତୀକ୍ଷ୍ଣ ନଜର ରଖିଛି ଆଉ କୌଣସି ପ୍ରକାର ସେଭଳି ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନାହିଁ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।